କୋର୍ଟ ଆଜି କୋର୍ଟରେ କ'ଣ କାମ? ଆଜି କି ବାର? ରବିବାର ତ। ଆଜି କୋର୍ଟ କ'ଣ କାମ? ସାଇଡ୍ କର, ସାଇଡ୍ କର।
ଭାଇଙ୍କର କ'ଣ କୋର୍ଟ କାମ ଥିଲା? ଓ, କୋର୍ଟ କତିରେ କାମ।
ବୁଲୁଛୁ ଆଜି? ନା ନା, କୁହ।
ରାଜ୍ୟରେ ଯେତେବେଳେ କରୋନାର ଦ୍ୱିତୀୟ ଲହର ଯେତେବେଳେ ପିକ୍ରେ ଆସିଲା, ରାଜ୍ୟ ସରକାର ଏ କରୋନାକୁ ବ୍ରେକ୍ ଦେବା ପାଇଁ ପ୍ରଥମେ ନାଇଟ୍ କର୍ଫ୍ୟୁ ଜାରି କରିଥିଲେ, ତାପରେ କିଛି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ କରିଥିଲେ, ତାପରେ ପ୍ରଥମେ ସବୁ ସାରା ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି କରିଥିଲେ ଏବଂ ମେ 5ରୁ ଯେଉଁ ଆରମ୍ଭ କରିଥିଲେ ଲକଡାଉନ୍ ସିଷ୍ଟମ୍ ଆରମ୍ଭ କରିଥିଲେ। ଲକଡାଉନରେ କଟକଣା କଡ଼ାକଡ଼ି କରାଯାଇଥିଲା। କେତେବେଳେ ଦିନ 11ଟା ପର୍ଯ୍ୟନ୍ତ କଟକଣା କରାଯାଇଥିଲା, ତାପରେ ଦିନ 1ଟାକୁ ନିଆହେଇଥିଲା। ଏବେ ଯେଉଁ ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ଜାରି ରହିଛି ବର୍ତ୍ତମାନ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ, ଆପଣ ଜାଣିଥିବେ, ତା ସହିତ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଜାରି ରହିଛି। ଏଇ ଯେଉଁ ଜୁଲାଇ 1 ତାରିଖ ପୂର୍ବରୁ ଏଇ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ର ଶେଷ ଦିନ ଆଜି ରହିଛି। ରାଜ୍ୟରେ ଯଦି କରୋନାର ଦେଖିବା, ଗତ 24 ଘଣ୍ଟା ମଧ୍ୟରେ 3000ରୁ ଉର୍ଦ୍ଧ୍ୱ ସଂକ୍ରମିତଙ୍କ ସଂଖ୍ୟା ଚିହ୍ନଟ ହୋଇଛନ୍ତି। ଯଦି ଭୁବନେଶ୍ୱର କଥା ଦେଖିବା, ଖୋର୍ଦ୍ଧା ଜିଲ୍ଲାରେ ପାଖାପାଖି 500ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତଙ୍କ ସଂଖ୍ୟା ଚିହ୍ନଟ କରାଯାଇଛି। ଆପଣ ଜାଣିଥିବେ, ଭୁବନେଶ୍ୱର ମହାନଗର ନିଗମ ଅଧୀନରେ କରୋନା କେତେବେଳେ ବଢ଼ୁଛି, କମୁଛି। ଗତକାଲି 24 ଘଣ୍ଟା ଭିତରେ 400 ଚିହ୍ନଟ ହୋଇଥିଲେ, ତା ପୂର୍ବଦିନ 300 ଚିହ୍ନଟ ହୋଇଥିଲେ। ଏ ଯେଉଁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା କରି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ 1 ନମ୍ବର ହାଟକୁ ସିଲ୍ କରାଯାଇଛି ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଏବଂ ଗତକାଲି ମଧ୍ୟ ନିଷ୍ପତ୍ତି ନେଇଥିଲେ, ଯେଉଁଟାକି ୟୁନିଟ୍ 4 ଏବଂ ବାପୁଜୀ ନଗର ଏରିଆକୁ ମଧ୍ୟ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ସିଲ୍ କରିଦିଆଯାଇଛି। ଯଦି ଆମେ ଭୁବନେଶ୍ୱରର ପ୍ରତି ଛକର କଥା ଯଦି ଦେଖିବା, ରାଜ୍ୟ ସରକାର ଅନେକ ଲୋକଙ୍କୁ ଅନୁମତି ଦେଇଛନ୍ତି, ଯେମିତି ଦିନ ମଜୁରିଆ, ଶ୍ରମିକ ଶ୍ରେଣୀର ଲୋକଙ୍କୁ ଅନୁମତି ଦେଇଛନ୍ତି କାମ କରିବାକୁ ଯିବା ପାଇଁ ଏବଂ ଅନଲାଇନରେ ଯେଉଁମାନେ କାମ ଯୋଗାଉଛନ୍ତି, ସେମାନେ ସେବା ଯୋଗାଉଛନ୍ତି, ସେମାନଙ୍କୁ ଅନୁମତି ଦେଇଛନ୍ତି। ଜରୁରୀକାଳୀନ ସେବାରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେବା ଯୋଗାଉଛନ୍ତି। ମୁଁ ବର୍ତ୍ତମାନ ରହିଛି କଳ୍ପନା ଛକ ଏରିଆର ଦୃଶ୍ୟ ଆପଣଙ୍କୁ ଦେଖାଉଥିବେ। ଗୋଟେ ଅଛି ଯେଉଁଟାକି ରାଜମହଲ ଛକରୁ କଳ୍ପନା ଛକ ଆଡ଼କୁ ଆସୁଥିବା, ସେଠି ଗୋଟେ ବ୍ଲକିଂ ପୋଷ୍ଟ ରହିଛି। ପୋଲିସ କର୍ମଚାରୀ ଉପସ୍ଥିତ। ପୋଲିସ କର୍ମଚାରୀମାନେ ଯେଉଁମାନେ ଆସୁଛନ୍ତି ବାହାରକୁ, ସେମାନେ ଜରୁରୀକାଳୀନ କାମରେ ଆସୁଛନ୍ତି ନା ନାହିଁ। ଅମାନିଆ ବି ବାହାରକୁ ବୁଲୁଛନ୍ତି ଏବଂ କିଛି ଜରୁରୀକାଳୀନ କାମରେ ମଧ୍ୟ ବାହାରକୁ ଲୋକ ଆସିଛନ୍ତି। ସରକାର ଅନୁମତି ଦେଇଛନ୍ତି ଯେ ମେଡ଼ିକାଲକୁ ସେମାନେ ଯଦି ଯାଉଥିବେ, ତାହେଲେ ସେମାନେ ନିଜର ପ୍ରମାଣପତ୍ର ଦେଖାଇ ପାରିବେ। ଅନ୍ୟ କୌଣସି ଜରୁରୀକାଳୀନ ସେବାରେ ସେମାନେ ନିୟୋଜିତ ଅଛନ୍ତି, ସରକାର ଯେଉଁମାନଙ୍କୁ ଅନୁମତି ଦେଇଛନ୍ତି, ସେମାନେ I card ସହିତ ଅଥରାଇଜେସନ୍ ଲେଟର୍ ଦେଖାଉଛନ୍ତି, ପୋଲିସ ସେମାନଙ୍କୁ ହିଁ ଛାଡ଼ୁଛି। ଆଉ ଯେଉଁମାନେ ସଠିକ୍ ଠୋସ୍ ପ୍ରମାଣ ଦେଇପାରୁନାହାନ୍ତି ପୋଲିସକୁ, ସେମାନେ ଦ୍ୱାରା ଫାଇନ୍ କରାଯାଉଛି, ସେମାନଙ୍କ ଗାଡ଼ିକୁ ଅଟକାଯାଉଛି। ଆପଣ ଜାଣିଥିବେ, ଗତକାଲି ମଧ୍ୟ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଅମାନ୍ୟଙ୍କର ଗାଡ଼ି କ୍ରେନ୍ ଯୋଗେ ଲିଫ୍ଟ କରାହେଇକି ଥାନାକୁ ନିଆଯାଇଥିଲା, ସେମାନଙ୍କ ଫାଇନ୍ ଆଦାୟ କରାଯାଉଥିଲା।